କୁଜଙ୍ଗ ତହସିଲ ଅଧୀନ ଅଗପାଳ ଗ୍ରାମ ପଞ୍ଚାୟତର ବଡ଼ପାଳ କଳଦୀପ ନଦୀ ପଠାରେ ଦୀର୍ଘଦିନ ଧରି ବେଆଇନ ଭାବରେ ଇଟା ଭାଟି ଗଢ଼ି ଉଠିଛି। ତହସିଲ ପ୍ରଶାସନ ନୋଟିସ୍ ଦେବା ସତ୍ତ୍ୱେ ବି ମାନିଲାନି ଇଟାଭାଟି ମାଲିକ। ଏହା ସହ ହଜାର ହଜାର ଟ୍ରିପ୍ ମାଟି ମହଜୁଦ ରହିଥିବା ବେଳେ ଆଜି କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା, ଅତିରିକ୍ତ ତହସିଲଦାର ବ୍ୟୋମକେଶ ପ୍ରଧାନ, କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ ସହ ପୋଲିସ ଫୋର୍ସ ଅଚାନକ ସେଠାରେ ପହଞ୍ଚି ଜେସିବି ଓ ଫାୟାର ସହଯୋଗରେ ବେଆଇନ ଇଟାଭାଟି ଭାଙ୍ଗିବା ଆରମ୍ଭ କରିଥିଲେ। ଏଠି ପ୍ରଶ୍ନ ଉଠେ, ଆଜି କଳଦୀପ ନଦୀ ପଠାରୁ ବେଆଇନ ଇଟା ଭାଟି ଉଚ୍ଛେଦ ହୋଇଥିବା ବେଳେ କେବେ ହେବ ଗୋପିଆକୁଦ, ଗଣ୍ଡକୀପୁର, ଫତେପୁର ପ୍ରମୁଖ ପଞ୍ଚାୟତରେ ବେଆଇନ ଇଟାଭାଟି ଉଚ୍ଛେଦ କାର୍ଯ୍ୟକ୍ରମ, ତାହା ଦେଖିବାକୁ ବାକି ରହିଲା।
ଆଜି ଆମର ଏଠି ଦୁଇଟି ମୌଜା ଅଛି, ଗୋଟେ କଳଦୀପ, ଗୋଟେ ପଥୁରିଆ। ଆମର ତାଳଦଣ୍ଡା RI circle ଅଣ୍ଡରରେ ଅଛି। ଦୁଇଟି ମୌଜାର 8ଟି ପ୍ରାଇଭେଟ୍ ରୟତ ଅଛନ୍ତି, ଯେଉଁମାନେ ନିଜର ପ୍ରାଇଭେଟ୍ ଜାଗାରେ ବେଆଇନ ଭାବରେ ବହୁତ ଦିନ ଧରି ଇଟା ବେଆଇନ ଭାବରେ ନାଲି ଇଟା ଏଠାରେ ଗଢ଼ି ତୋଳିଛନ୍ତି ଏବଂ ତାକୁ ନିଆଁ ଲଗେଇକି ଯେମିତି ବ୍ରିକ୍ କ୍ଲିନ୍ କରାଯାଏ ସେମିତି କରୁଥିଲେ। ତାଙ୍କୁ ମୁଁ ଡିସେମ୍ବର ମାସରୁ ୱାର୍ଣ୍ଣିଂ ନୋଟିସ୍ ଦେଇଥିଲି ଏଗୁଡ଼ା ନ କରିବା ପାଇଁ। ବହୁତ ସଂଖ୍ୟାରେ ଯେମିତି ଆପଣମାନେ ଦେଖିପାରୁଥିବେ, ବାଲି ଇଟା ମଧ୍ୟ, ଇଟା ସହିତ ଏଠାରେ କଞ୍ଚା ଇଟା ଏବଂ ମାଟି ବହୁତ ପରିମାଣରେ ଗଚ୍ଛିତ ରଖିଛନ୍ତି। ସେସବୁକୁ ଆଗକୁ ନ ବଢ଼ିବା ପାଇଁ ମୁଁ ତାଙ୍କୁ ଡିସେମ୍ବର ମାସରୁ ଚେତାବନୀ ଦେଇଥିଲି, ନୋଟିସ୍ କରିଥିଲି। ନୋଟିସ୍ ଆଧାରରେ ସବ୍ କଲେକ୍ଟର ସାର୍ଙ୍କୁ, ଆମର ଉପଜିଲ୍ଲାପାଳଙ୍କୁ ମୁଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 152 ଧାରାରେ ଆମର ପବ୍ଲିକ୍ ନୁଇସାନ୍ସରେ ଏଇଟା ମୁଁ କେସ୍ ଗୋଟେ ରୁଜୁ କରିଥିଲି ସାର୍ଙ୍କ ପାଖରେ। ସାର୍ ତାଙ୍କର ନେସେସରି ଯାହା ବି ହିୟରିଂ ଷ୍ଟେପ୍ ନେଲା ପରେ ମୋତେ ପ୍ଲିଜ୍ ହେଇଥିଲେ, ଅର୍ଡ଼ର ଦେଇଥିଲେ ମୋତେ ଏଗୁଡ଼ା ସବୁ ଡିମୋଲିସନ୍ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଆସିଥିଲି ଏବଂ ଏଠାରେ ଯେଉଁ ଯେମିତି ଦେଖିପାରୁଥିବେ ଆପଣ, ବହୁ ପରିମାଣରେ ଇଲିଗାଲ ରେଡ୍ ବ୍ରିକ୍ ଏଠାରେ ଗଚ୍ଛିତ ରଖାଯାଇଥିଲା ଆଉ କଞ୍ଚା ଇଟା ମଧ୍ୟ ରଖାଯାଇଥିଲା। ସେ ସବୁକୁ ଆମେ ଆଜି ଟୋଟାଲ ଦୁଇଟି JCB machine ଏବଂ ଗୋଟେ ଫାୟାର ଟେଣ୍ଡର ଭେହିକିଲ୍ ମଧ୍ୟ ନିୟୋଜିତ ହୋଇଥିଲେ। ତିନି ଜଣଙ୍କର ସହାୟତାରେ, ପୋଲିସ ଆଡମିନିଷ୍ଟ୍ରେସନର ସହାୟତାରେ ଆମେ ଏଟାକୁ ତୁରନ୍ତ ଟୋଟାଲ ଆମେ ଆଜି ଡିମୋଲିସନ୍ କରି ଟୋଟାଲ ଏଭିକ୍ସନ୍ କରିଦେଇଛୁ। ନିଶ୍ଚିନ୍ତ ଭାବରେ ଯେମିତି ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍। ଗତ ବର୍ଷ ମଧ୍ୟ ଆମେ ପାଖାପାଖି 6 ଲକ୍ଷରୁ ଅଧିକା ଟଙ୍କା ଜୋରିମାନା ଆଦାୟ କରିଥିଲୁ ବିଭିନ୍ନ ପ୍ରକାର ଇଟା ଭାଟିରୁ ଏବଂ ତିନି ଚାରୋଟି ଇଟା ଭାଟି ମଧ୍ୟ ଆମେ ଭାଙ୍ଗିବାରେ ସକ୍ଷମ ହୋଇଥିଲୁ। ଏଇ ବର୍ଷର ଖରାଦିନ ଆସିବାରୁ ଏଇଟା ପ୍ରଥମ ଭାବରେ ଆରମ୍ଭ କରାଗଲା। ବାକି ଯେଉଁମାନେ ଏସବୁ କାମରେ ନିୟୋଜିତ ରହୁଛନ୍ତି, ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଉଛି, ସେମାନେ ଏସବୁ କାମରେ ନିଜଠୁ ଦୂରେଇ ରଖନ୍ତୁ, ଏସବୁ ବେଆଇନ କାମରେ ନିଜକୁ ନିୟୋଜିତ କରନ୍ତୁ ନାହିଁ, ଅଯଥା ପ୍ରଶାସନ ବାଧ୍ୟ ହେବ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ,